ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିଜେନକୁ। ସମସ୍ତଙ୍କ ପାଇଁ ବିଗ୍ ଅପଡ଼େଟ୍ ଅଛି। ବହୁତ ହି ବଡ଼ ଘୋଷଣା ସରକାର ଆସନ୍ତା 9 ତାରିଖ ଦିନ ଆପଣ କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ବୈଠକ ରାଜ୍ୟ ସରକାରଙ୍କ ତରଫରୁ ବସିଛି, ଯେ କି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର 9 ତାରିଖରେ ପୁଣି ଏକ କ୍ୟାବିନେଟ୍ ବୈଠକ ବସିଛି, ଯେଉଁଥିରେ କି ଆପଣଙ୍କର 12 ଗୋଟି ପ୍ରସ୍ତାବ ଉପରେ ସରକାର ମୋହର ବଜାଇବେ। ସେ ବିଭିନ୍ନ ପ୍ରସ୍ତାବ କଥା ଆପଣମାନଙ୍କୁ ନିଶ୍ଚିତ ଆମେ ଆଲୋଚନା କରିବୁ। କିନ୍ତୁ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟିଜେନକୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆପଣମାନେ ଯଦି ପର୍ଟିକୁଲାର ଯଦି କୁହାଯିବ, ଓଡ଼ିଶାରେ କେତେକ ନିର୍ଦ୍ଦିଷ୍ଟ ସଂଘର ଦାବି ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ହୁଏତ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆକାରରେ ଦେବା ପାଇଁ ସରକାର ଚାହୁଁଛନ୍ତି। 9ରେ ନିଶ୍ଚିତ ଭାବରେ ସେ ଗିଫ୍ଟ ନିଶ୍ଚିତ ଭାବରେ କୌଣସି ନା କୌଣସି ବିଭାଗରେ ଆପଣ ନିଶ୍ଚିତ ଶୁଣିତେ ପାରିବେ। ତ ଆପଣମାନେ ଦେଖିପାରୁଥିବେ ଯେ କି ମିଶନ ଶକ୍ତି ହେଉ, ଆପଣଙ୍କ ସ୍ୱାସ୍ଥ୍ୟ, ଜଳ ସମ୍ପଦ, ଶିକ୍ଷା, ପ୍ରଶାସନ, ପାନୀୟ, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ଏସବୁ ବିଭାଗ ଉପରେ ପାଖାପାଖି 12 ଗୋଟି ପ୍ରସ୍ତାବ ଉପରେ ସରକାର ମୋହର ବଜେଇବେ। ଯେଉଁ ପ୍ରସ୍ତାବ ସରକାର ସ୍ଥିର କରିଛନ୍ତି, 9 ତାରିଖ ଦିନ ଡିକ୍ଲେୟାର କରାଯିବ। ଆପଣ ସେଟା ଆପଣଙ୍କର ଜୁନିୟର ଟିଚର କଥା ଭାବିପାରନ୍ତୁ, ଯେଉଁ ଜୁନିୟର ଟିଚରମାନଙ୍କ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି, ତାକୁ ଆବଲିଶ କରିପାରନ୍ତି। କାରଣ ସରକାରଙ୍କୁ ସବୁପଟୁ ଆପଣଙ୍କ ଶିକ୍ଷକ ଭାଇ ବନ୍ଧୁମାନେ ଘେରିଲେଣି। ଆପଣ ଦେଖିପାରୁଛନ୍ତି, କଳା ବ୍ୟାଚ୍ ପ୍ରଦର୍ଶନ କଲେଣି। ତ ନିଶ୍ଚିତ ଭାବରେ ହୁଏତ ତାଙ୍କ ପ୍ରତି ଇଏ ଜଷ୍ଟିସ୍ ହେଇପାରେ, 9 ତାରିଖ ଦିନ ତାଙ୍କ ପ୍ରତି ଘୋଷଣା ହେଇପାରେ। କିମ୍ବା ଆମେ ଯଦି ଦେଖିବା, ଜୁନିୟର ଟିଚରମାନଙ୍କର ଯେଉଁ ବିଜ୍ଞାପନ ବାବଦରେ ଏପର୍ଯ୍ୟନ୍ତ ସବୁ ତ ମୁଖ୍ୟମନ୍ତ୍ରୀ ତାଙ୍କ ପୋର୍ଟାଲରେ ମଧ୍ୟ ତ ଡିକ୍ଲେୟାର କରିଦେଇଛନ୍ତି, ସବୁ ଘୋଷଣା କରିଦେଇଛନ୍ତି। ବାକି ତାଙ୍କର ନୋଟିଫିକେସନ୍ ଡେଟ୍, କେବେଠୁ ଆବେଦନ ଷ୍ଟାର୍ଟ, ସେଇଟା ମଧ୍ୟ ଘୋଷଣା ହେଇପାରେ ଆଗାମୀ 9 ତାରିଖ ଦିନ। ଆଣ୍ଡ ତାଠୁ ବଡ଼ କଥା, ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀକୁ ତ ମଧ୍ୟ ବାରମ୍ବାର ଭିଜିଟ୍ କରାଯାଉଛି। ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ସମସ୍ୟା ଅଛି ଶିକ୍ଷକ ଶିକ୍ଷା କ୍ଷେତ୍ରରେ, ତାହା ମଧ୍ୟ ଦୂର କରିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବସ୍ତରୀୟ ବୈଠକ ଗତକାଲି ମୁଁ କହିଥିଲି ଯେ ବଜେଟ୍ର ଅର୍ଥ ଖର୍ଚ୍ଚ କରିବାକୁ ରଣନୀତି ଅଲରେଡ଼ି ପ୍ରସ୍ତୁତ କରାସରିଛି। ଆପଣଙ୍କ ବିଭିନ୍ନ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଆଶା ଦିଦିଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, କିମ୍ବା ଆପଣଙ୍କର PTI କଥା କୁହନ୍ତୁ, କିମ୍ବା ଆଉଟସୋର୍ସିଂ କର୍ମଚାରୀ କଥା କୁହନ୍ତୁ, ଏ ସମସ୍ତ ବିଭାଗ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ବାକି ମୁଁ ଅନେକ ଥର ବି କହିଛି, ଗୋଟେ ମିଶନ ମୋଡ଼ରେ ଚାଲିଛି, ଗୋଟେ ମିଶନ ଗୋଟେ ପରେ ଗୋଟେ ଫେଜ୍ ୱାଇଜ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ହାଇସ୍କୁଲ ପରେ ବର୍ତ୍ତମାନ ପ୍ରାଥମିକ ସ୍କୁଲକୁ ବର୍ତ୍ତମାନ ଫୋକସ୍ କରାଯାଇଛି। ଆଣ୍ଡ ପ୍ରାଥମିକ ସ୍କୁଲ ପରେ ପରେ ହୁଏତ ଅଙ୍ଗନବାଡ଼ିକୁ ଫୋକସ୍ କରାଯାଇପାରେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ତ ମନରେ ପଜିଟିଭ୍ ଜିନିଷ ରଖିଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଠିକ୍ ସେମିତି ଆଶା ଦିଦିଙ୍କ କଥା କହିବି, ନିଶ୍ଚିତ ଭାବରେ ଆଗାମୀ 9 ତାରିଖ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ବଡ଼ ଘୋଷଣାର ଦିନ। ନିଶ୍ଚିତ ଭାବରେ ଆପଣ ଏଠି ପ୍ରଶ୍ନ ଉଠେ ଯେ ସାର୍, ଆପଣ 5 ତାରିଖ କଥା କହୁଥିଲେ। ନିଶ୍ଚିତ ଭାବରେ 5 ତାରିଖ ସରକାର ହୁଏତ ଡିକ୍ଲେୟାର କରିନାହାନ୍ତି, ଯାହାକୁ କ୍ୟାବିନେଟ୍ ମାଧ୍ୟମରେ ଡିକ୍ଲେୟାର କରିବା ପାଇଁ ବୋଧେ ସରକାରଙ୍କ ଇଚ୍ଛା ଅଛି। ତ ନିଶ୍ଚିତ ଭାବରେ ଆପଣ ଯେଉଁ ବିଭିନ୍ନ କେତେକ ବିଭାଗ କଥା କହିଲି, ଶିକ୍ଷା ବିଭାଗର ଯେଉଁ ଶିକ୍ଷକମାନେ ନିୟମିତ ହୋଇପାରିନାହାନ୍ତି କିମ୍ବା ଜୁନିୟର ଟିଚରମାନଙ୍କର ଯେଉଁ ନିଯୁକ୍ତି, ସେ ବାବଦରେ ଡିକ୍ଲେୟାର ହେଇପାରେ, କିମ୍ବା ଅଙ୍ଗନବାଡ଼ି ଦିଦିମାନଙ୍କ ଯେଉଁ ମାସିକ ସାଲେରୀ ଯେଉଁ ମିନିମମ୍ 18,000 ଟଙ୍କା, ଯେଉଁ ମିନିମମ୍ 18,000 ଟଙ୍କା, ଆଣ୍ଡ ତା ସହିତ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିରେ ସାମିଲ କରିବା ଆଣ୍ଡ ତାଙ୍କର ଅବସରକାଳୀନ ଭତ୍ତା, ତାହା ମଧ୍ୟ ସରକାର ଡିକ୍ଲେୟାର କରିପାରନ୍ତି। ଠିକ୍ ସେମିତି ଆଶା ଦିଦିଙ୍କ କଥା ବି କହିଲି। ଆଶା ଦିଦିମାନଙ୍କ ଯେଉଁ ମିନିମମ୍ ଡିମାଣ୍ଡ ରହୁଛି 18,000 ଟଙ୍କା ବି ରହୁଛି, ତ ନିଶ୍ଚିତ ଭାବରେ ସେୟା ମଧ୍ୟ ଫୁଲଫିଲ୍ ହେଇପାରେ। ତା ସହିତ ଆପଣଙ୍କ ଅବସର ଭତ୍ତା କିମ୍ବା ବୀମା, ଏ ବାବଦରେ ମଧ୍ୟ ସରକାର ଡିକ୍ଲେୟାର କରିପାରନ୍ତି। ଆଣ୍ଡ ସବୁଠୁ ବଡ଼ କଥା, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କ କଥା କହିବି, ଏମାନଙ୍କର ଆବଲିଶ କଥା ସରକାର ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆଣ୍ଡ କେବଳ ସରକାର ଜୁନିୟର ଟିଚରମାନଙ୍କୁ ଯେ ପ୍ରତିଶ୍ରୁତି ଦେଇଛନ୍ତି ସେ କଥା ନୁହେଁ ଆଜ୍ଞା। ସରକାର ଗୋଟେ ମିଶନ ମୋଡ଼ରେ ରହୁଛନ୍ତି ଯେ ଫେଜ୍ ୱାଇଜ୍ ଆମେ ଗୋଟେ ପରେ ଗୋଟେ କରିବା। ସମସ୍ତ ଜୁନିୟର ଟିଚର ମାନେ ଯେଉଁମାନେ ଜେଟି ଅଣ୍ଡରରେ କାମ କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜ୍ଞା ପ୍ରମୋସନ୍ କରାଯାଉଛି। ମିଶନ ମୋଡ଼ରେ ଗୋଟେ ପ୍ରମୋସନ୍ କରାଯାଉଛି। ଆପଣମାନେ ଏଇ ପେପରଟା ଆପଣ ଦେଖିପାରୁଥିବେ ଯେ ଗୋଟେ ମିଶନ ମୋଡ଼ରେ କାର୍ଯ୍ୟ ଆପଣ ଚାଲିଛି। ପାଖାପାଖି ଆପଣ 54,000 ଶିକ୍ଷକମାନଙ୍କୁ ପଦୋନ୍ନତି ଆପଣ ଦେଖିପାରୁଥିବେ। ପାଖାପାଖି 54,000 ବରିଷ୍ଠ ଶିକ୍ଷକମାନଙ୍କୁ ଆପଣଙ୍କର ପଦୋନ୍ନତି ବ୍ୟବସ୍ଥା କରାଯାଇଛି। ପଦୋନ୍ନତି, ରେସିଡେନ୍ସି ପିରିୟଡ଼ କମେଇ ପଦୋନ୍ନତି କରିବା ଚାଲିଛି। ତ ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ସରକାର ନିଶ୍ଚିତ ରହିବେ। ବାକି ଆମେ ସେ କ୍ୟାବିନେଟ୍ରେ ନିଶ୍ଚିତ ଭାବରେ ଯେଉଁ ବିଭାଗ କହିଲି, 12ଟା ବିଭାଗ ଉପରେ ଆଲୋଚନା ରହିବ। ତା ପୂର୍ବରୁ ମଧ୍ୟ ବଜେଟ୍ର ଅର୍ଥ ଖର୍ଚ୍ଚ କରିବାକୁ ପ୍ରି ପ୍ଲାନିଂ ସରିଲାଣି ଯେ କେଉଁ ଡିପାର୍ଟମେଣ୍ଟ ଆମେ କେତେ ଅଭାବ ଅଛି, କେଉଁଠି ଦେବା ଜଷ୍ଟିସ୍ ହେବ, ଏଇ ଟଙ୍କାଟା ସେଇ ଜାଗାରେ ଯଦି ଆମେ ଖର୍ଚ୍ଚ କରିବା, ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଜନତା ବା ଯେତେ ବି ଆସ୍ପିରାଣ୍ଟ ଅଛନ୍ତି, ସମସ୍ତେ ଖୁସି ହେଇପାରିବେ ଯଦି। ତ ନିଶ୍ଚିତ ଭାବରେ ରଣନୀତି ଅଲରେଡ଼ି ପ୍ରସ୍ତୁତ ସାରିଛି। ବାକି ରଣନୀତି ଯେଉଁ ପ୍ରସ୍ତୁତ ହେଇଛି, ସେ ପ୍ରସ୍ତୁତିର ବର୍ତ୍ତମାନ ଡିକ୍ଲେୟାର କରାଯିବ, ଡିକ୍ଲାରେସନ୍ ହେବ। ତ ହୁଏତ ସେଇ ଡିକ୍ଲାରେସନ୍ ଆପଣ 9 ତାରିଖ ଦିନ ବା ଯେଉଁ 12ଟା ଦାବି ଅଛି, ସେ 12ଟା ଦାବି ଭିତରେ ଆପଣଙ୍କ ମାନଙ୍କର ନିଶ୍ଚିନ୍ତ ଦାବି ରହିଥିବ। ଯାହା ସବିଶେଷ ସୂଚନା ଅଛି, ସରକାର ସେଦିନ ବହୁତ ଭଲ ଘୋଷଣା କରିପାରନ୍ତି, କାରଣ 12ଟି ପ୍ରସ୍ତାବ, ମୁଖ୍ୟ ମୁଖ୍ୟ ପ୍ରସ୍ତାବ। 9ରେ କ୍ୟାବିନେଟ୍ ଆପଣ ଦେଖିପାରୁଥିବେ, ଆସନ୍ତା 9 ତାରିଖରେ ଲୋକସେବା ଭବନରେ ଅପରାହ୍ନ 5ଟା 45ରେ ଆପଣଙ୍କ କ୍ୟାବିନେଟ୍ ବୈଠକ ଅଛି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବ। ମିଳିଥିବା ସୂଚନା ଯାଇ ପଞ୍ଚାୟତରାଜ କଥା କହିବା, ପାନୀୟ ଜଳ, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଜଳ ସମ୍ପଦ, ଅର୍ଥ, ସାଧାରଣ ପ୍ରଶାସନ, ରାଜସ୍ୱ, ଶିଳ୍ପ ବିଭାଗର ପ୍ରାୟ 12ଟି ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ରହିଛି। ଏହାଛଡ଼ା କେତୋଟି ଆଇନ, କେତେଟା ଥାନାରେ ସଂଶୋଧନ ମଧ୍ୟ ଅଣାଯିବ। ପାନୀୟ ଜଳ, ବିଭିନ୍ନ ପ୍ରକଳ୍ପକୁ ଜମି, କ୍ୟାଡର ପୁନର୍ଗଠନ ଆଦି ପ୍ରସ୍ତାବ ଅନୁମୋଦନ ଲାଭ କରିବା। ବିଧାନସଭା ଅଧିବେଶନ ଚାଲୁଥିବାରେ କ୍ୟାବିନେଟ୍ ଏଜେଣ୍ଡାକୁ ମଧ୍ୟ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ଏଇ ଯେଉଁ କ୍ୟାବିନେଟ୍ର ଯେଉଁ ଏଜେଣ୍ଡା ଅଛି, ଏହାକୁ ଆଜ୍ଞା ଗୁପ୍ତ ରଖାଯାଇଛି। ଏ ଗୁପ୍ତ ହୁଏତ ଆପଣଙ୍କର 9 ତାରିଖ ଦିନ ଆପଣଙ୍କ ପାଇଁ ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ଯେଉଁ ଡିମାଣ୍ଡ କରୁଛନ୍ତି, ଯେଉଁ କନିଷ୍ଠ ଶିକ୍ଷକମାନେ ବିଭିନ୍ନ ଡିମାଣ୍ଡ କରୁଛନ୍ତି, ଆପଣଙ୍କ 2800 ଗ୍ରେଡ୍ ପେ ବାବଦକୁ ହେଉ କିମ୍ବା ଆପଣଙ୍କର ରେଗୁଲାରାଇଜ୍ ବାବଦକୁ ହେଉ, ଏଇ ଯେଉଁ କଳା ବ୍ୟାଚ୍ ପରିଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ସରକାର ହୁଏତ ଯେଉଁ ଗୁପ୍ତ, ଯେଉଁ କ୍ୟାବିନେଟ୍ର ଯେଉଁ ଗୁପ୍ତ ଡିକ୍ଲାରେସନ୍ ରହିଛି, ହୁଏତ ଆପଣ 9 ତାରିଖ ଦିନ ଆପଣଙ୍କ ସପକ୍ଷରେ ଯାଇପାରେ। ତାର କିଛି ଗ୍ୟାରେଣ୍ଟି ନାହିଁ ଯେ କେଉଁ ବିଭାଗରେ ଯିବ। ନିଶ୍ଚିତ ଭାବରେ ଆମେ ଏକ୍ସପେକ୍ଟ ରଖିବା। ନିଶ୍ଚିତ ଭାବରେ ଯେହେତୁ 12ଟା ପ୍ରସ୍ତାବ ଅଛି, ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ିଙ୍କର ଗୋଟେ ପ୍ରସ୍ତାବ ଆଣ୍ଡ ଆଶା ଦିଦିମାନଙ୍କର ଗୋଟେ ପ୍ରସ୍ତାବ ଆଣ୍ଡ ଶିକ୍ଷକ ଭାଇ ବନ୍ଧୁମାନଙ୍କର ଗୋଟେ ପ୍ରସ୍ତାବ କିମ୍ବା ଜେଟିମାନଙ୍କର ଗୋଟେ ପ୍ରସ୍ତାବ, ଏଇ ଯେଉଁ ପାଖାପାଖି ଚାରିଟା ପାଞ୍ଚଟା ପ୍ରସ୍ତାବ, ନିଶ୍ଚିତ ଭାବରେ ସେ 12ଟା ପ୍ରସ୍ତାବ ଥିବ ବୋଲି ଆମେ ଆଶା କରୁଛୁ। ମନରେ ପଜିଟିଭ୍ ଫିଲ୍ ଆଣନ୍ତୁ, ସରକାରଙ୍କୁ କୋଅପରେଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇଦେଲି, 9 ତାରିଖ ଦିନ ପୁଣି ଦେଖାହେବ। ଆପଣଙ୍କର ଯାହା ବି ଅପଡ଼େଟ୍ ଅଛି, କ୍ୟାବିନେଟ୍ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନ୍ୟାୟ ଅଛି, ରାୟ ଅଛି, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗେ ପାଇପାରିବେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା ରହନ୍ତୁ ଆଣ୍ଡ ଆମ ଚ୍ୟାନେଲ୍କୁ ଏମିତି ଦେଖୁଥାନ୍ତି ଆଣ୍ଡ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଜି ପାଇଁ ଏତକ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। Thank you.